ଗରୁଡ଼ ପୁରାଣ ଭାଗ 16। ଦେବର୍ଷି ନାରଦଙ୍କୁ କିଛି ସମୟ ଦେଲା ପରେ ଭଗବାନ ବିଷ୍ଣୁ ସିଂହାସନ ଉପରେ ବିରାଜମାନ କରିଥିବା ଅବସ୍ଥାରେ ପକ୍ଷୀରାଜ ଗରୁଡ଼ ତାଙ୍କ ନିକଟରେ ପ୍ରବେଶ କଲା। ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣିପାତ ଜଣାଇ କହିଲା, ହେ କମଳାର ବର! ଆପଣ କହିଲେ ଆମ ଶରୀରଟି ବୈତରଣୀ ନଦୀ ସହ ସମାନ। କିନ୍ତୁ ଏହା କେମିତି ମୋତେ ବୁଝାଇ କୁହନ୍ତୁ। ଭଗବାନ ବିଷ୍ଣୁ ଅଳ୍ପ ହସି ଦେଇ କହିଲେ, ହେ ଗରୁଡ଼! ପ୍ରତ୍ୟେକ ଜୀବ ଶରୀର ଅସ୍ଥି, ମାଂସ, ରକ୍ତ, ରସରେ ପୂର୍ଣ୍ଣ ହୋଇଥାଏ। ଦେହରେ ମଧ୍ୟ କଫ, ବାତ, ପିତ୍ତ ଇତ୍ୟାଦି ଥାଏ। ଶରୀରରେ ଜଳ ପବନ ଲାଗିଲେ ନାଡ଼ୀ ଦୁର୍ବଳ ହୁଏ ଓ ଦ୍ରୁତ ବେଗରେ ସନ୍ନିପାତ ମାଡ଼ି ଆସେ। ସେହି ଦେହ ରୂପକ ବୈତରଣୀ ନଦୀରେ ଏଥିପାଇଁ ଧେନୁଦାନ ଦରକାର। ଯେଉଁ ଜନ ନିଜେ ଅନ୍ତିମ କାଳରେ ଏହି ଧେନୁଦାନ ନ କରେ, ତାହାର ପୁତ୍ର ଏହି ଦାନ ସନ୍ତୋଷ ମନରେ କଲେ ଫଳପ୍ରାପ୍ତି ହୁଏ। ପିତାର ଅନ୍ତିମ କାଳ ଜାଣି ପୁତ୍ର ଉତ୍ତମ ବ୍ରାହ୍ମଣକୁ ଡାକି ପ୍ରାୟଶ୍ଚିତ୍ତ କଲେ ଆର ପାରିରେ ପିତା ସୁଖୀ ହୁଏ। ନିରୋଗ ଧେନୁକୁ ବସ୍ତ୍ର ଅଳଙ୍କାର ଦେଇ ବ୍ରାହ୍ମଣଙ୍କୁ ଅର୍ପଣ କଲେ ବୈତରଣୀ ନଦୀ ପାର ନିଶ୍ଚିତ ଭାବରେ ହୁଏ। ବ୍ରାହ୍ମଣ ବଚନରେ ସନ୍ନିପାତ ରୂପକ ବାତ ଶ୍ରୀହରିଙ୍କ ନାମ ଉଚ୍ଚାରଣରେ ପାପୀ ଅନ୍ୟାୟ ସବୁ ପାର ହୋଇଯାଏ। ଆତୁର ପକ୍ଷରେ ଏହା ଉଚିତ ଅଟେ। ଧେନୁଦାନ ଦେବା ପାଇଁ ଯେଉଁ ଜନ ଅକ୍ଷମ, ତେବେ ସେମାନେ ଶ୍ରୀହରି ନାମ ଜପ କରିବା ସହିତ ଶ୍ରୀହରିଙ୍କର ନାମ କୀର୍ତ୍ତନ ସମସ୍ତଙ୍କୁ ଶୁଣାଇବ। ଗୀତା ଭାଗବତ ବିପ୍ର ମୁଖରୁ ଶୁଣିବ। ଏସବୁ କଲେ ବୈତରଣୀ ରୂପକ ନର୍କରୁ ମୋକ୍ଷ ପାଇବ। ଏହାପରେ ଯେବେ ଏକାଦଶୀ ତିଥି ପଡ଼ିବ, ଏହି ବ୍ରତ କରି ପାପରୁ ଉଦ୍ଧାର ହେବ। ଯେଉଁ ଜନ ଏହାକୁ କରିବା ପାଇଁ ସକ୍ଷମ ନ ହେବ, ସେମାନେ ଶେଷ କାଳରେ ମୁହଁରେ ଗଙ୍ଗାଜଳ, ଶିରରେ ଗଙ୍ଗା ମୃତ୍ତିକା, ତୁଳସୀ ପତ୍ର କିମ୍ବା ତୁଳସୀ ମୂଳରୁ ମାଟି ଦେବ। ମହାପ୍ରସାଦ ଭକ୍ତି ସହ ପାଇବ। ବିଷ୍ଣୁ ମୂର୍ତ୍ତିକୁ ଚକ୍ଷୁରେ ଦେଖୁଥିବ। ପାପୀର ମୃତ୍ୟୁଶଯ୍ୟା ନିକଟରେ କୀର୍ତ୍ତନ ଓ ହରିନାମ ବୋଲାଯାଉଥିବ। ସେ ଜନ କଦାପି ଯମପୁରକୁ ଗମନ କରେ ନାହିଁ। ଆତୁର କାଳରେ ଧର୍ମ ଅଟଇ ଏପରି, ନିଜେ ନ ପାରିଲେ ପୁତ୍ର କରିବ ବିଚାରି। ପିତାର ମୃତ୍ୟୁ ସମୟ ଜାଣି ଯେଉଁ ପୁତ୍ର ଏହିପରି କାର୍ଯ୍ୟ କରେ, ପିତାଙ୍କୁ ବସାଇ ନିଜେ ତାଙ୍କ ଆଗରେ ବସେ ଓ ଶକ୍ତି ଅନୁସାରେ ଦାନ ବ୍ରାହ୍ମଣକୁ ଦିଏ। ହରିଙ୍କର ଚନ୍ଦନ ପିତାଙ୍କ ମୁଣ୍ଡରେ ଲଗାଇ ଦିଏ, ତୁଳସୀ ମାଳ ପିତାଙ୍କର କଣ୍ଠରେ ଦିଏ, ଗଙ୍ଗାଜଳ ମୁଖରେ ଦିଏ, ତେବେ ପିତା ଯେତେ ପାପ କରିଥିଲେ ମଧ୍ୟ ବୈତରଣୀ ନଦୀ ପାର ହୋଇଯାଏ। ସେହି ପୁତ୍ର ଅକ୍ଷୟ ଧର୍ମ ଦିନକୁ ଦିନ ବଢ଼େ। ତାହାକୁ ଅଷ୍ଟସିଦ୍ଧି ନବନିଧି ମିଳେ। ପୁତ୍ର ମଧ୍ୟ ଗତି ମୁକ୍ତି ଲାଭ କରେ। ହେ ଗରୁଡ଼! ମୁନି ଋଷିମାନେ ଶାସ୍ତ୍ରରେ ଅନ୍ୟ କିଛି ଦାନ ବିଷୟରେ କହିଛନ୍ତି। ସେମାନଙ୍କ ମତରେ ଦାନ 8 ପ୍ରକାର। ତିଳ, ସୁବର୍ଣ୍ଣ, ଲୌହ, ତୈଳ, ଲବଣ, ତୁଳା, ତଣ୍ଡୁଳ ଏହି 8 ପ୍ରକାର ଦାନ ଦେଲେ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ଯେଉଁ ଜନ ଦୋଷ ମାଗେ ଓ କୁହେ, ହେ ବିପ୍ରବର, ମୁଁ ପାପ କରିଛି, ମୋ ଦୋଷ କ୍ଷମା କର, ତେବେ ପାପୀର ପାପ ଖଣ୍ଡନ ହୁଏ। ଗରୁଡ଼ ପଚାରିଲା, ହେ ପ୍ରଭୁ, ପଞ୍ଚଦାନ କ'ଣ? ବିଷ୍ଣୁ ଭଗବାନ କହିଲେ, ହରଡ଼, ମସୁର, ବିରି, ବୁଟ, ଚଣା ଏହିପରି 5 ପ୍ରକାର ଶସ୍ୟଦାନ ବ୍ରାହ୍ମଣକୁ ଦେଇ ଦକ୍ଷିଣା ପ୍ରଦାନ କଲେ ପାପୀର ପାପ ବିନାଶ ହୁଏ ଓ ପାପୀ ଦିବ୍ୟଗତି ଲାଭ କରେ। ମୁନିମାନେ ଶାସ୍ତ୍ରରେ କହିଛନ୍ତି ଯେ ଯେଉଁମାନେ ପଞ୍ଚଦାନ ଦେବାକୁ ସକ୍ଷମ ନ ହେବେ, ସେମାନେ ତ୍ରିଦାନ ଦେଇପାରିବେ। ଏହି ତ୍ରିଦାନ ଅତି ଆତୁର ଲୋକଙ୍କ ପାଇଁ ହିତକାରୀ ଅଟେ। ଶର୍କରା, ତଣ୍ଡୁଳ, ଘୃତ ଯତ୍ନରେ ସଜାଡ଼ି ବ୍ରାହ୍ମଣଙ୍କୁ ଡାକି ଦାନ ଦେବା। ଦାନ ସହିତ ଦକ୍ଷିଣା ମଧ୍ୟ ପ୍ରଦାନ କରିବ। ଏହିପରି କଲେ ପାପ ନାଶ ହୋଇ ଦାନ ଫଳରେ ପାପୀ ଦିବ୍ୟ ଭୋଗ କରେ। ଯଦି ଯେଉଁମାନେ ଏହି ତ୍ରିଦାନ କରିବାକୁ ସକ୍ଷମ ହୋଇ ନ ପାରନ୍ତି, ଗୋଟିଏ ଦାନ ବା ଏକ ଦାନ କରିବା ଯେପରି ଭୁଲି ନ ଯାଆନ୍ତି। ନିଶ୍ଚିତ ଭାବେ ଗୋଟିଏ ଦାନ କରିହେବ। ଏହି ଦାନକୁ ତ୍ରିକାଳ ଦାନ କୁହାଯାଏ।
ଏହି ଏକା ଦାନ ହେଲା। ଶୁକ୍ଳ କୃଷ୍ଣ ବର୍ଣ୍ଣ କର୍ପୂରକୁ ଉତ୍ତମ ବ୍ରାହ୍ମଣକୁ ଡାକି ଦାନ ଦେବ ଓ ତା ସହିତ ଦକ୍ଷିଣା ଦେଲେ ପାପୀର ପାପ ମୋଚନ ହୁଏ। ହେ ଗରୁଡ଼, ଆହୁରି ଦାନ କଥା କହୁଛି ଶୁଣ। ଲୁହାରେ ତିଆରି ଦଣ୍ଡ, ଖଡ଼ଗ ଆଦି ତୈଳ ପାତ୍ରରେ ତେଲ ଭରି ବ୍ରାହ୍ମଣକୁ ଦାନ ଦେଇ ଉପଯୁକ୍ତ ଦକ୍ଷିଣା ଦେଲେ ପାପ ମୋଚନ ହୁଏ। ଏହି ଦାନକୁ ଯମ ଆୟୁଧ ଦାନ କୁହାଯାଏ। ଏହି ଦାନ ଦେଲେ ଯମ ଶାନ୍ତି ହୁଅନ୍ତି। ହେ ଗରୁଡ଼, ଆହୁରି ଏକ ଦାନ ଅଛି, ଯାହାକୁ ଗୋପନୀୟ ଦାନ କୁହାଯାଏ। ଆତୁର କାଳେ ଏହା କରାଯାଏ। ସୁନାର ପଦ୍ମ, ସୁନାର ଧେନୁ, ସୁନାର ମୁଦି, ସୁନାର କୁଣ୍ଡଳ, ସୁନାର ପଇତା ଉତ୍ତମ ବ୍ରାହ୍ମଣ ଡାକି ଦାନ ସହିତ ଦକ୍ଷିଣା ଦେଲେ ଅନ୍ତେ ବୈକୁଣ୍ଠ ପ୍ରାପ୍ତି ହୁଏ। ହେ ଗରୁଡ଼, ଆହୁରି ଏକ ଦାନ ଅଛି, ଯାହାକୁ ଦେବଦାନ କୁହାଯାଏ। ଏହି ଦାନ ଦେଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଏହି ଦାନରେ ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ ଭୋଜନ ସହିତ ପାଟ ବସ୍ତ୍ର ଦାନ ଦେଇ ଉପଯୁକ୍ତ ଦକ୍ଷିଣା ପ୍ରଦାନ କଲେ ଦେବତାମାନେ ଖୁସି ହେବା ସହ ପାପୀ ବୈକୁଣ୍ଠ ପ୍ରାପ୍ତି ହୁଏ। ଦାନମାନଙ୍କରେ ସାର ଅଟେ ସ୍ୱର୍ଣ୍ଣଦାନ, ସର୍ବପାପ ବିନାଶକ ଅଟେ ସେହି ପୁଣ। ସ୍ୱର୍ଣ୍ଣଦାନ ଯେଉଁମାନେ ଦିଅନ୍ତି, ପରଜନ୍ମରେ ସ୍ୱର୍ଗଭୋଗ ପରେ ପୁଣି ମଣିଷ ଜନ୍ମ ତାକୁ ମିଳେ। ସେହି ବ୍ୟକ୍ତି ରାଜକୁଳରେ ଜନ୍ମ ହୋଇ ବହୁତ ସୁଖ ପାଏ। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଆହୁରି ଅନେକ ଦାନ ଅଛି, ଯାହାକି ଦାନ ଦେଲେ ପାପୀ ମୁକ୍ତି ପାଏ। ସେ ବିଷୟରେ ମୁଁ ତୁମକୁ କିଛି ସମୟ ପରେ କହିବି। ଏବେ ମୋ ସାକ୍ଷାତରେ ବ୍ରହ୍ମା ଅପେକ୍ଷା କରିଛନ୍ତି। ଗରୁଡ଼ ଭଗବାନ ବିଷ୍ଣୁଙ୍କର ବଚନ ଶୁଣି କୃତକୃତ୍ୟ ହେଲା ଓ ପ୍ରଭୁଙ୍କୁ ନମସ୍କାର କରି ନିଜ ପୁରକୁ ଉଡ଼ିଗଲା।